आज ही सब्सक्राइब करें और अपने पसंदीदा शोज का आनंद लें।
ତୁ ମାନିକି ଦେଖିଛୁ ସେ କେଉଁଠି ଅଛି?
ନାଇଁ, କ'ଣ ହେଲା କି?
ମୁଁ ଗୋଟେ ଲୋକକୁ ଆଜି ମୋ ସାଙ୍ଗରେ ଅଫିସ୍ ନେଇକି ଯିବି। ସେଇ ଆଖପାଖରେ ମାନି ରହିଲେ ବହୁତ ଅସୁବିଧା ହେବ, ସେଥିପାଇଁ ପଚାରିଦେଲି।
ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏବେ କହିଲେ ମାନି ବହୁତ ଶୀଘ୍ର ଅଭି ଆଉ ମୋ ମଝିରୁ ହଟିଯିବ। ଆପଣ ଏତେ ସିଓର ହେଇକି କେମିତି କହିପାରୁଛନ୍ତି?
ମୁଁ ନିଜେ ସିଓର ନ ହେବା ପର୍ଯ୍ୟନ୍ତ କାହାକୁ କିଛି ବି କୁହେନି।
ଭଗବାନ, ତମେ ବାହାରକୁ ଯାଅ। ଯେପର୍ଯ୍ୟନ୍ତ ଆମମାନଙ୍କର କଥାବାର୍ତ୍ତା ସରିନି, କେହି ବି ଭିତରକୁ ଆସିବନି କି ଆମମାନଙ୍କୁ ଡିଷ୍ଟର୍ବ କରିବନି। ଠିକ୍ ଅଛି?
ଆଜ୍ଞା ସାର୍।
ଯାଅ।
ଆସନ୍ତୁ। ଇଏ ହେଲେ ମିଷ୍ଟର ଅଭିନବ ଜୟଦେବ, ଏ କମ୍ପାନୀର ମାଲିକ।
ନମସ୍କାର।
ତମର ଟଙ୍କା ପଇସା ନେଇ ଯାହା ବି ପ୍ରୋବ୍ଲେମ୍ ଅଛି, ତମେ ତାଙ୍କ ସହିତ ଡାଇରେକ୍ଟ କଥା ହେଇଯାଅ। ଅଭି, ମୁଁ ବାହାରେ ଅପେକ୍ଷା କରିଛି, ତୁ ଆରାମରେ ତାଙ୍କ ସହିତ କଥା ହେଇଯା।
ନା ରାଘବ ଭାଇ, କିଛି ଅସୁବିଧା ନାହିଁ, ତମେ ଏଠି ରୁହ। ଯଦି ରାଘବ ଭାଇ ତମକୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ତାହେଲେ ତମେ ଯାଇପାର।
ନାଇଁ, ଅନକମ୍ଫର୍ଟେବଲ୍ ହେବାର କ'ଣ ଅଛି? ମୁଁ ଠିକ୍ ଅଛି, ମୁଁ ଅଛି, ତୁ କଥା ହୋ।
ଠିକ୍ ଅଛି, ବସନ୍ତୁ। ମୁଁ ଶୁଣୁଛି ଆପଣ ବହୁତ ବର୍ଷ ହେଲାଣି ସେ ଘରେ ରହୁଛନ୍ତି।
ହଁ।
କିନ୍ତୁ ଏବେ ମୁଁ ସେ ଘରକୁ କିଣି ନେଇଛି, ଆଉ ସେ ଘରକୁ ଭାଙ୍ଗି ମୁଁ ସେଠି ଗୋଟେ ବିଲ୍ଡିଂ ତିଆରି କରିବି। ସୋ ଆପଣମାନଙ୍କୁ ସେ ଘରକୁ ଖାଲି କରିବା ପାଇଁ ପଡ଼ିବ।
ହଁ, କରନ୍ତୁ, କିନ୍ତୁ ତା ଆଗରୁ ମୋ ପାଇଁ ଆଉ ମୋ ଲୋକମାନଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ।
କ'ଣ ଚାହୁଁଛନ୍ତି ଆପଣମାନେ କୁହନ୍ତୁ?
ଆପଣ ଯଦି ଆମକୁ 20 ଲକ୍ଷ ଟଙ୍କା ଦେବେ, ତାହେଲେ ସେ ଜାଗା ଆମେ ଖାଲି କରିଦେବୁ। ମୁଁ ଏକା ନୁହଁ, ମୋ ସାଙ୍ଗରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ବି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଆପଣଙ୍କ ଛଡ଼ା ସେଠି ଆଉ କେତେ ଜଣ ରହୁଛନ୍ତି?
5 ଜଣ।
କିନ୍ତୁ 20 ଲକ୍ଷ ଟଙ୍କା ବହୁତ ବଡ଼ ଆମାଉଣ୍ଟ ହେଇଯାଉଛି। ଏତେ ବଡ଼ ଆମାଉଣ୍ଟ ମୁଁ ଆପଣମାନଙ୍କୁ ଦେଇପାରିବିନି, ମୁଁ ନିଜେ ବହୁତ ଲସ୍ରେ ପଡ଼ିବି।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ତାହେଲେ 15 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ଆଉ ତାଠୁ କମ୍ ହେଲେ ହେଇପାରିବନି।
ଆପଣ ଦେଖିବେ, ଏବେ ରାଘବ ବାବୁଙ୍କ ସହିତ ଯିଏ ଆସିବେ ନା, ସିଏ ଆପଣଙ୍କୁ 15 ଲକ୍ଷ ଟଙ୍କା ମାଗିବେ।
ମାନି ତ ପୁରା ଠିକ୍ କହିଥିଲେ, ସେମାନେ 15 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଚ୍ଛା, ଆପଣମାନେ ମନ୍ଥଲି ଘରର ରେଣ୍ଟ କେତେ ଦେଉଥିଲେ?
3000।
ଏତେ ବଡ଼ ଘର ପାଇଁ ମାତ୍ର 3000? ଏ ତ ବହୁତ କମ୍।
ହଁ, ଆମେ ସେ ଘରେ ବହୁତ ଦିନ ହେଲା ରହି ଆସୁଛୁ, ତେଣୁ ସେତିକି ପଇସାରେ ହେଇଯାଉଛି।
କିନ୍ତୁ ମୁଁ ଜାଣିବା ପାଇଁ ପାଇଛି ଯେ ଆପଣମାନେ ବର୍ଷେ ହେଲାଣି ସେ ଘର ରେଣ୍ଟ ଦେଇନାହାନ୍ତି। ଯଦି ମୁଁ ରେଣ୍ଟ 5000 ପର୍ ମନ୍ଥ ହିସାବରେ କରେ, ତାହେଲେ ବର୍ଷକୁ ହେଉଛି ସେଇଟା 60,000। ଆପଣ ମୋତେ ଘର ଚାବି ଦେଇଦିଅନ୍ତୁ, ମୁଁ ଆପଣଙ୍କୁ 60,000 ଟଙ୍କା ଦେଇଦେବି। Problem solve.
Sir, 60,000 ଟଙ୍କା ବହୁତ କମ୍, ସେତିକି ଟଙ୍କାରେ ହେଇପାରିବନି।
ହେଇପାରିବନି ମାନେ? ଦେଖନ୍ତୁ, ମୁଁ ଚାହିଁଲେ ଅନ୍ୟ ବାଟରେ ସେ ଘରକୁ ଖାଲି କରିଦେଇପାରିବି, କିନ୍ତୁ ମୁଁ ଗଣ୍ଡଗୋଳ ପସନ୍ଦ କରେନି। ମୁଁ ଆପଣଙ୍କୁ ଯେତିକି ଆମାଉଣ୍ଟ କହିଛି ତାଠାରୁ ଗୋଟେ ଟଙ୍କା ବି ମୁଁ ଅଧିକା ଦେବିନି। ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ।
ନା, ମୁଁ ବହୁତ ଜଲ୍ଦି ଫ୍ଲାଇଟ୍ ଧରି ଲଣ୍ଡନ ଫେରୁଛି। ଅଭି ଲାଇଫ୍ରେ ମୋ ପାଇଁ କିଛି ଜାଗା ହିଁ ନାହିଁ, ମୁଁ ତା ପାଇଁ ଇମ୍ପୋର୍ଟାଣ୍ଟ ହିଁ ନୁହଁ। ତାହେଲେ ମୁଁ ତାପରେ କ'ଣ ପାଇଁ ବୋଝ ହେବି ମମ୍? ନା, ତମେ କାହାକୁ କିଛି କହିବା ଦରକାର ନାହିଁ। ଠିକ୍ ଅଛି, ମୁଁ ତମକୁ ପରେ କଲ୍ କରିବି। Okay, bye.
ଦିଶା, ଏମିତି ଯୁଦ୍ଧକ୍ଷେତ୍ର ଅଧାରୁ ଚାଲିଯିବାର ମାନେ କିଛି ନାହିଁ।
ଯୁଦ୍ଧକ୍ଷେତ୍ର?
ହଁ, ମୁଁ ସେଇ ଯୁଦ୍ଧକ୍ଷେତ୍ର କଥା କହୁଛି ଯେଉଁଠି ମାନି ଭଳି ଗୋଟେ ମାମୁଲି ଝିଅ ସାମ୍ନାରେ ତୁ ହାରିଯାଇଛୁ। ଏତେ ଜଲ୍ଦି ତୁ ହାର ମାନି ଚାନେ, ମୁଁ ଅଛି, ମୋ ଉପରେ ଭରସା ରଖ। ମାନୁଛି ଅଭି ଆଉ ତୋ ମଝିରେ ଏବେ ମାନି ଅଛି, କିନ୍ତୁ ସେ ସବୁଦିନ ପାଇଁ ରହିବନି।
ବହୁତ ଜଲ୍ଦି ତମ ଦୁଇ ଜଣଙ୍କ ମଝିରୁ ସେ ହଟିଯିବ। ୟେସ୍।
ଆପଣ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ସମୟ ଆସିଲେ ତୁ ଆପେ ଆପେ ସବୁକିଛି ବୁଝିପାରିବୁ। ବାଇ ଦ we, ତୁ ମାନିକି ଦେଖିଛୁ ସେ କେଉଁଠି ଅଛି?
ନାଇଁ, କ'ଣ ହେଲା କି?
ମୁଁ ଗୋଟେ ଲୋକକୁ ଆଜି ମୋ ସାଙ୍ଗରେ ଅଫିସ୍ ନେଇକି ଯିବି। ସେଇ ଆଖପାଖରେ ମାନି ରହିଲେ ବହୁତ ଅସୁବିଧା ହେବ, ସେଥିପାଇଁ ପଚାରିଦେଲି।
ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏବେ କହିଲେ ମାନି ବହୁତ ଶୀଘ୍ର ଅଭି ଆଉ ମୋ ମଝିରୁ ହଟିଯିବ। ଆପଣ ଏତେ ସିଓର ହେଇକି କେମିତି କହିପାରୁଛନ୍ତି?
ମୁଁ ନିଜେ ସିଓର ନ ହେବା ପର୍ଯ୍ୟନ୍ତ କାହାକୁ କିଛି ବି କୁହେନି। ମୁଁ କହିଲି ତମ ଦୁଇ ଜଣ ମଝିରୁ ମାନି ହଟିଯିବ ମାନେ ହଟିଯିବ, ବାସ୍। ତମ ଦୁଇ ଜଣଙ୍କ ମଝିରେ ସେ ରହିବ ନାହିଁ।
ହ୍ୟାଲୋ, ଆରେ ତୁମେ କେଉଁଠି? ମୁଁ କେତେବେଳୁ ତୁମକୁ ୱେଟ୍ କରିଛି। ଆଚ୍ଛା ଠିକ୍ ଅଛି, ତୁମେ ଆସ ହେଲା।
ମତେ ଏମିତି ହଠାତ୍ ଡାକିବାର ମାନେଟା କ'ଣ?
ମାନେ କ'ଣ? ମାନେ ତୁମକୁ ଦେଖିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଡାକିଦେଲି। ଆଉ ଆମେ ଲାଷ୍ଟ ଟାଇମ୍ ବହୁତ ଦିନ ପୂର୍ବରୁ ଦେଖା ହେଇଥିଲେ ନା?
ହଉ, ଏବେ ଦେଖିଦେଲେ ତାହେଲେ ବି ମୁଁ ଆସୁଛି।
ଆସୁଛି ମାନେ? ଯେହେତୁ ତୁମେ ଆସିଗଲଣି, ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବନି?
ମତେ ଡର ଲାଗୁଛି, ଯଦି କିଏ ଦେଖିଦେବେ ତାହେଲେ ମୁଁ ପ୍ରୋବ୍ଲେମରେ ପଡ଼ିଯିବି। ସ୍ପେଶାଲି ଆପଣଙ୍କ ଘର ଲୋକ ଯଦି ଦେଖିଦେବେ ତାହେଲେ ତ।
ଆରେ କ'ଣଟା ଏମିତି ହେଇଯିବ?
ମୁଁ ଜାଣିନି, କିନ୍ତୁ ଖରାପ ନିଶ୍ଚୟ ହବ।
ଆଚ୍ଛା ସେସବୁ ଛାଡ଼, ତମେ ଆଗେ ତମ ଆଖି ବନ୍ଦ କର।
କାହିଁକି?
ତମେ ଆଗେ ବନ୍ଦ କର, ତାପରେ ମୁଁ କହିବି। ଏବେ ଆଖି ଖୋଲ।
ଇଏ କ'ଣ? ୟା ଭିତରେ କ'ଣ ଅଛି?
ମୁଁ ତମକୁ ଦେଇଛି, ତମେ ନିଜେ ଖୋଲିକି ଦେଖୁନ।
ଏସବୁ କିଣି ଆଣିବାର କ'ଣ ଦରକାର ଥିଲା?
କାଇଁ, ମୁଁ ତମକୁ କିଛି ଦେଇପାରିବିନି?
ଦେଇପାରିବେ ଯେ, ହେଲେ ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କିଛି ବି ରିଟର୍ନ ଗିଫ୍ଟ ଦେଇନି।
ଖାଲି ଗୋଟେ ଜିନିଷ ଛାଡ଼ିଦେଲେ ମୁଁ ତମଠୁ ଆଉ କିଛି ବି ଚାହେଁନି।
କ'ଣ?
ଭଲ ପାଇବା। ମୁଁ ତମକୁ ଭଲ ପାଏ ରାନୀ। କ'ଣ ତମେ ବି ମୋତେ ଭଲ ପାଅ? ରାନୀ, କୁଆଡ଼େ ଯାଉଛ? ରୁହ ରାନୀ।